ରେବତୀ କାନ୍ତ।
ଇଏ କିଏ? କୃଷ୍ଣଚନ୍ଦ୍ର ପ୍ରଧାନ। ଆଚ୍ଛା, ଦୀପ ଜଳୁଛି ନା? ହଁ। ଶରୀର ନା କୃଷ୍ଣଚନ୍ଦ୍ର ପ୍ରଧାନ ୟାର। ତେଣୁ ଜନ୍ମ ହେଲା ବେଳକୁ କହୁଥିଲୁ କହମ କହମ, ମୁଁ କିଏ, ମୁଁ କିଏ, ମୁଁ କିଏ? ସଂସାର ବାଲା ମୁଣ୍ଡରେ ପୁରେଇ ଦେଲେ, ଆରେ ମୂର୍ଖ, ତୁ ବା ବାଜ। ସିଏ ଜାଣିଲା ମୁଁ ହଉଛି ବାଜ, ସଜ, ପେଜ, ଯାହା କହୁଥିଲୁ। ତେଣୁ ନା ହେଇଗଲା। ଆଜିକାଲି ତ ନା ବିଭିନ୍ନ ପ୍ରକାର କ୍ୱାଲିଟି ବାହାରିଲାଣି ନା। ଆଗେ ଆମେ ଦେଖୁ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ସୂର୍ଯ୍ୟ। ଆମର ଦେଖୁନ, ଆମର ଦେଖୁନ, ମୋ ଜେଜେଙ୍କର ଜଗବନ୍ଧୁ, କରୁଣାକର, ବଡ଼ ବାପାଙ୍କ ସବୁ ନା ଭଗବାନଙ୍କ ନାଁ। ଭାସ୍କର ଆଉ ଗୋଟେ ଜଣ ନା, ଦିବାକର ଆଉ ଜଣ ନା, ରାମଚନ୍ଦ୍ର ଆଉ ଜଣ ନା, କୃଷ୍ଣଚନ୍ଦ୍ର ଆଉ ଜଣ ନା। ଆମ ବଂଶ କଥା କହୁଛି, ସବୁ ଠାକୁରଙ୍କ ନାଁ। ହଁ, ମୋ ନିଜ ନାଁ ତ ବେଣୁ ଥିଲା ନା, ମୋ ନିକ୍ ନେମ୍ ବେଣୁ ଥିଲା। ତ ଭଗବାନଙ୍କ ନାଁ ନା ଈଶ୍ୱର ନା। ଭାଇ, ଆଜିକାଲି ସେ ଗଲାଣି, ଆଜିକାଲି ନାଁ ବି ଭଗବାନଙ୍କ ବୁଡ଼ିଗଲାଣି। ବଣ୍ଟି, ଚଣ୍ଟି, କେଣ୍ଟି, ଚେଙ୍କୁଆ, କେଞ୍ଚୁଆ। ଆଉ କିଛି ଦିନ ଗଲେ ବାହାରିବ ଟାଇମ୍ ଅନୁସାରେ 5:27, 5:28, 6:35। ନା କେତେ କୋଉଠି ଆଣିବେ? ବଣ୍ଟି ଚଣ୍ଟି ସେଠୁ ତ ସବୁ ପଳେଇଗଲାଣି ନା। ତେଣୁ ମାନ୍ୟବର ମୋର ନିବେଦନ, ସେଥିପାଇଁ କହେ ଭାଇ, ଜନ୍ମ ହେଲା ବେଳକୁ ଚିହ୍ନିନ ତମେ ମଧ୍ୟ କହମ କହିଥିଲୁ, ମୁଁ କିଏ, ମୁଁ କିଏ ପଚାରିଥିଲ। ମୁଁ ସେ ବି ସବୁଦିନ ସବୁ ପ୍ରବଚନ ମଧ୍ୟ କହେ, କେବେ ମନକୁ ପଚାର କ'ଣ ପାଇଁ ଆସିଛ? ପାଠ ପଢୁଛୁ, କାହିଁ ପାଠ ପଢୁଛୁ ତୁ? ଚାକିରି କରିବୁ, କାହିଁ ଚାକିରି କରିବୁ? ପଇସା କମେଇବୁ, କାହିଁ ପଇସା କମେଇବୁ? ନା ରୋଜଗାର କରିବି, କାହିଁ ରୋଜଗାର କରିବୁ? ନା ବହୁତ ଭଲ ଖାଇବି, ନା କାହିଁ ଖାଇବୁ? ନା ବଞ୍ଚିବା ପାଇଁ ଖାଇବୁ, କାହିଁ ବଞ୍ଚିଛୁ ଜାଣିବୁ? କାହିଁକି ବଞ୍ଚିଛୁ ଜଣେ ପଚାରିବ, କାହିଁକି ବଞ୍ଚିଛୁ ତୁ, କେତେ ଦିନ ପାଇଁ ବଞ୍ଚିବୁ? ଆଉ କଳିଯୁଗରେ 60 ବର୍ଷ, 70 ବର୍ଷ, ମ୍ୟାକ୍ସିମମ୍ 80 ଯିବୁ, ତାପରେ ଖସି। କାହାକୁ ତ 80 ମିଳୁନି ଭାଇ, ପାପ ପୁଣ୍ୟ କଟିକି ଆଉ ରହୁଛି 60, 62, 65, 70, 71, 72, ଖତମ। 70ରେ ବିସ୍ତର ଲାଗିଯାଉଛି। ଆଜିକାଲି କେହି 70 ବୋଲେ ଠିକ ସେ ଚାଲୁନି, ରେୟାର। 70ରେ ବ୍ୟସ୍ତରେ ପଡ଼ିଯାଉଛନ୍ତି, ବିସ୍ତରରେ ପଡ଼ିଯାଉଛନ୍ତି। ମାନ୍ୟବର, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ଠାକୁର ଲୋକ, ଆମେ ତା ଲୋକ ଭାଇ। ସେଥିପାଇଁ ନିବେଦନ ମୋର ଏତିକି, ରିକ୍ୱେଷ୍ଟ ମୋର ଏତିକି, ଆମେ ପ୍ରଭୁ ଶରଣକୁ ଆସିଲୁ, ଆମକୁ ଈଶ୍ୱର ଚାନ୍ସ ଦେଇଛନ୍ତି, ଆମେ ଚଏସ୍ କରିଯିବା ଠିକ୍ ସେ, ତାପରେ ଚେଞ୍ଜ ହେଇଯିବା ଦରକାର। ଚେଞ୍ଜ ହେବା ହିଁ ଆବଶ୍ୟକ, କିନ୍ତୁ ତାର ହିଁ ହେବା ଦରକାର, କେବଳ ତାର ହିଁ ହେବା ଦରକାର, କେବଳ ତାର ହିଁ ହେବା ଦରକାର। କାରଣ ଏ ଦୁନିଆରେ ମନେ ରଖ ଭାଇ, ईश्वर के सिवा कुछ सब गलत ଭାଇ। କେବଳ ଜଣେ ହିଁ ସତ୍ୟ, ଜଣେ ହିଁ ରହିଥିବ, ଜଣେ ହିଁ ରହିବ, ଜଣେ ରହିଛି, ଜଣେ ହିଁ ରହିବ। ଗୋଟେ ଅଞ୍ଜାନ ଝିଅ, ଗୋଟେ ଅଜାଣା ଝିଅ ଜଣକୁ ବିବାହଘର କରିବା ପାଇଁ ପ୍ରସ୍ତାବ ଆସୁଛି। ଗୋଟେ ଅଜାଣା ଝିଅ, ଅଜଣା ଝିଅ, ଅଜଣା ପୁଅ, ଅଜଣା ପୁଅକୁ ଅଜଣା ଝିଅ ବିବାହଘର ପ୍ରସ୍ତାବ ଆସୁଛି। ପ୍ରସ୍ତାବ ସିଲେକ୍ସନ ହେଇଯାଉଛି, ମୁଦି ଦିଆ ନିଆ ହେଇଯାଉଛି, ନିର୍ବନ୍ଧ ସ୍ୱୀକାର ବଗେରା ବଗେରା ହେଇଯାଉଛି, ବାହା ହେଇଯାଉଛି। ସେ ନିଜର ପରିବାରକୁ ଭୁଲି ଯାଉଛି, ସବୁ କିଛି ଭୁଲି ଗୋଟେ ଅଜଣା ଝିଅ ଏକ ଅଜଣା ପୁଅକୁ ନିଜର କରିନଉଛି। କିନ୍ତୁ ଚିନ୍ତା କରିବା ଦରକାର ଯେ ଯାହାକୁ ସେ ନିଜର କଲା, ଚାହେ ପୁଅ ନିଜର କଲା ଝିଅକୁ, ଝିଅ ନିଜର କଲା ପୁଅକୁ, ସଂସାର କଲେ ଆଚ୍ଛା ହେ। ସେ ଭଲେ କି ଜାଣିଛନ୍ତି ଯେ ସଂସାର ମୁଁ ଯାହାକୁ ଚିହ୍ନିନି ଜାଣିନି ତାକୁ ନିଜର କରିଦେଲି, ସେ ଆଜି ନହେଲେ କାଲି ତ ଯିବ। ଚାହେ ପୁଅ ହଉ ଝିଅ ହଉ, ସେ ଆଜି ନହେଲେ କାଲି 100 ବର୍ଷ 200 ବର୍ଷ ପରେ ବି ଯିବ। ଚାଲ ତମକୁ ଈଶ୍ୱର 1000 ବର୍ଷ ଦଉ, 1000 ବର୍ଷ ପରେ ବି ଯିବ, ପଳେଇବ ତମେ। ସେଥିପାଇଁ ଭାଇ, ଯିଏ କେବେ ଯିବନି, ଯିଏ କେବେ ମରିବନି, ଯିଏ ସବୁବେଳେ ସାଥ ଦଉଛି ହେଉଛି ଉପରବାଲା, ତାକୁ କେମିତି ଭୁଲୁଛ? ତାକୁ କେମିତି ଭୁଲୁଛ? ଟିକେ ଟିକେ ଗେହେରାକୁ ଯାଅ, ଟିକେ ଗେହେରାକୁ ଯାଅ, ଟିକେ ଗଭୀରକୁ ଯାଅ, ଉପରେ ନ ଭାସ। ତମକୁ ବିବାହ କରିଦିଆଗଲା ଗୋଟେ ଅଞ୍ଜାନ ପୁଅ ସାଙ୍ଗରେ, ତମେ ସବୁକୁ ଛାଡ଼ି ତାର ହେଇଯାଉଛ, ସେ ଦିନେ ନା ଦିନେ ମରିବ। ତମେ ଏକ ଅଞ୍ଜାନ ଝିଅକୁ ବାହା ହେଲ, ପୁରା ତାର ହେଇଯାଉଛ, ଠିକ ଆଚ୍ଛା ହେ। पर ଯିଏ ସବୁଦିନ ବଞ୍ଚିଛି, ରହିବ, ଜିଇଛି, ରହିଛି, ରହୁଥିବ ବି, ତ ତାକୁ ଟିକେ ନିଜର କର ନା। ଯିଏ 80 ବର୍ଷ ପାଇଁ ଆସିଛି ତାକୁ ତମେ ନିଜର କରୁଛ, ଯିଏ 60 ବର୍ଷ ପାଇଁ ଅଛି ତାକୁ ନିଜର କରୁଛ। ଯିଏ ତମର ଥିଲା, ଯିଏ ଅଛି, ଯିଏ ଆଗଲା ଭବିଷ୍ୟତରେ ତମର ହେଇକି ରହିବ। ସେଥିପାଇଁ ମାନ୍ୟବର ମୋର ରିକ୍ୱେଷ୍ଟ, ସେଥିପାଇଁ ମୋର ନିବେଦନ, ସେଥିପାଇଁ। ଆଉ ସିଏ ନା ଭାଇ କେବେ ନିଏ ନା, ସେ ଦେଇ ଜାଣେ। ତାକୁ କେବଳ ସିଏ ଗୋଟିଏ ଭୁକା, ପ୍ରେମର ଭୁଖା। ସେ ପ୍ରେମର ଭୁକା, କେବଳ ପ୍ରେମ ହିଁ ଚାହେଁ। ଗୀତ ଲୋଭି ଗୋବିନ୍ଦ
ହେ, କେଉଁ ଗୀତ ଗାଇବି? ଗୀତ ଲୋଭୀ ଗୋବିନ୍ଦ ହେ, କେଉଁ ଗୀତ ଗାଇବି?
ଭାଇ, ଭଗବାନ ମଧ୍ୟ ବହୁତ ଗୀତ ମଧ୍ୟ ବହୁତ ଭଲ ପାଆନ୍ତି, ଆଉ ଗୀତ ମଧ୍ୟ ଭାଇ ପ୍ରେମରେ ହିଁ ବାହାରେ। ଗୀତ ପ୍ରେମରୁ ବାହାରେ ଭାଇ। ହଁ, ଇଏ ଯଦି ଆଉ ଗୋଟେ ଗୀତ ମଧ୍ୟ ଅଛି, ସିଏ ଅଲଗା ପ୍ରେମରୁ ବାହାରେ। ଟେକା ମାରି ଝଡ଼େଇ ଦେବି ଜହ୍ନକୁ, ତୁ ଟିକଲି କରି ନାଇବୁ। ଇଏ ପ୍ରେମ ନୁହଁ, ଇଏ ଅଲଗା ପ୍ରେମ। ଟେକା ମାରି ସେ ଜହ୍ନ ଝଡ଼େଇ ଦବ, ଇରା ବାପ। ମୁଁ ଶୁଣିଥିଲି, ଶୁଣିଥିବ ତମମାନେ ବି, ଟେକା ମାରି ଝଡ଼େଇ ଦେବି ଜହ୍ନକୁ, ତୁ ଟିକଲି କରି ନାଇବୁ। ଧନ୍ୟ ରେ। ନାଇଁ, ଭଗବାନ ବା ମଦ ଭକ୍ତ ଯତ୍ର ଗାୟନ୍ତି, ମଦ ଭକ୍ତ ଯତ୍ର ଗାୟନ୍ତି, ମଦ ଭକ୍ତ ଯତ୍ର ଗାୟନ୍ତି, ତତ୍ର ତିଷ୍ଠାମି ନାରଦ।
ଗୀତ ଲୋଭୀ ଗୋବିନ୍ଦ ହେ, କେଉଁ ଗୀତ ଗାଇବି? କେଉଁ ଗୀତ ଗାଇ ମୁହିଁ, କେଉଁ ଗୀତ ଗାଇ ମୁହିଁ ତୁମ ମନ ମୋହିବି? କେଉଁ ଗୀତ ଗାଇବି? ତୁମ ନାମେ ମୀରା ବାଇ ଗାଇ କେତେ ଗୀତ, ପ୍ରିୟ ଗିରିଧାରୀ ଗାଇ କଲା ମନ ମିତ। ତୁମ ନାମେ ମୀରା ବାଇ ଗାଇ କେତେ ଗୀତ, ପ୍ରିୟ ଗିରିଧାରୀ ଗାଇ କଲା ମନ ମିତ। କିଏ ବା ମୁଁ ଗାଇ ପ୍ରଭୁ, କିଏ ବା ମୁଁ ଗାଇ ପ୍ରଭୁ, ତୁମକୁ ମୁଁ ପାଇବି? କେଉଁ ଗୀତ ଗାଇବି? କେଉଁ ଗୀତ ଗାଇବି?
ଆରେ ପରମାତ୍ମା ପରମ ଦୟାଳୁ, ସବୁ ବାଟରେ କୃପା କରିଦବ, ସବୁ ବାଟରେ ଦୟା କରିବ। ଯୋଉ ବାଟେ ଡାକ ଭାଇ, ଯଦି ଯୋଉ ରୂପରେ ଡାକ, ଯୋଉ ଗୁଣରେ ଡାକ, ଚାହେ ଗୋବିନ୍ଦ ଭାବରେ ଡାକ। ଭଗବାନ ତ ନିଜେ କହୁଛନ୍ତି ମୁଁ ନିରାକାର ନିର୍ଗୁଣ, ପୁଣି କହୁଛନ୍ତି ମୁଁ ଗୁଣ, ମୁଁ ସାକାର, ମୁଁ ସବୁ କୁଛ। ତୁ ଯେମିତି ଖାଲି ଡାକ, ଯୋଉ ବାଟେ ଡାକ, ଯୋଉ ବାଟେ ଡାକ। ମତେ ରୂପରେ ଡାକିଲେ ମୁଁ ରୂପରେ କୃପା କରିବି, ନିର୍ଗୁଣ ଡାକିଲେ ନିର୍ଗୁଣରେ କୃପା କରିବି। କେବଳ ଭାବରେ ଡାକ।
ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ନାରୁ।
ଭଗବାନ ନିଜେ ନିରାକାର ନିର୍ଗୁଣ ନିରୂପ। ବ୍ୟାପକ ବ୍ରହ୍ମ ନିରଞ୍ଜନ ନିର୍ଗୁଣ ବିନୋଦ। ଭଗବାନ ନିଜେ ନିର୍ଗୁଣ ନିରାକାର। ହଁ, ଇଏ ବି କହୁଛନ୍ତି ଚଳିବ। ପରମାତ୍ମା କେବଳ ଗୋଟେ ଚିଜକୁ କହନ୍ତି ଭାଇ ଯେ ତୁ ମତେ କେତେ ଭାବରେ ଡାକୁଛୁ। ନିର୍ଗୁଣ ହିସାବରେ ଡାକିବୁ ତଥାସ୍ତୁ କହିବି, ଗୁଣ ହିସାବରେ ଡାକିବୁ ତଥାସ୍ତୁ କହିବି, ରୂପ ହିସାବରେ ଡାକିବୁ ତଥାସ୍ତୁ କହିବି। କାରଣ ମୁଁ ଭାବକୁ ନିକଟ ଓ ଭାବକୁ ଦୂର। କଳିଯୁଗରେ ଏଇ ମୀରାବାଇ କଳିଯୁଗର ଲୋକ, ଏ କୋଉ ବୋଉ କୋଉ 10,000 20,000 ନୁହଁ, ଏଇ କଳିଯୁଗର ଲୋକ। ହଁ?
ଅନେକ ମଧ୍ୟ ଆଗରୁ ଭାଇ ପରମାତ୍ମାଙ୍କ କୃପା ପାଇଛନ୍ତି। ତେଣୁ ମାନ୍ୟବର, କେବଳ ଭାବରେ ରୁହ। ପରମାତ୍ମା ଭାବର ଭୁଖା, ପ୍ରଭୁ ଭାବର ଭୁଖା। ତୁ କେତେ ଭାବରେ ଡାକୁଛୁ, ତୁ କେତେ ଭକ୍ତିରେ ଡାକୁଛୁ, କାରଣ ଭକ୍ତି ମେ ହିଁ ତ ଶକ୍ତି ହେ ଭାଇ। କେବଳ ଭାବକୁ ନିକଟ, ଅଭାବକୁ ଦୂର। ହରି ବ୍ୟାପକ, ସେ ସବୁ ଜାଗାରେ ଅଛି, ଖାଲି ପ୍ରକଟ ହବ। ତୁ ପ୍ରେମ ସେ ଡାକ ନା, ପ୍ରେମ ତ ପ୍ରକଟ ହୋଇ ମଇ ଜାନା। ତେଣୁ ମୁଁ କହେ ସନ୍ଧ୍ୟାରେ କିଛି ନାହିଁ ପ୍ରଭୁ, ଥୋଡ଼ା ଭାଗବତ ପଢ଼। ଯଦି ଭାଗବତ ସମୟ ସରିଲା, ଦଶମ ସ୍କନ୍ଦ ଭାଗବତ, ପ୍ରଭୁଙ୍କ ନାମ ଧୁନ କିଛି ସମୟ କର, ତାର ହେଇକି ରୁହ, ଜିଓ ଆଚ୍ଛା ସେ। କିଏ ମନା କଲା ଭାଇ? ମୁଁ କାହା କହିନି ଦାଢ଼ି ରଖି ବାବାଜୀ ହେଇଯା, କାହା କହିନି ଅରୁଆ ଖା ଗେରୁଆ ପିନ୍ଧ। ତୁମେ ଯେମିତି ଚଳୁଛ ଚଲ, ପ୍ରଭୁ ତାର ହେଇକି ଚଲ। ତମେ ଭାବ ମୋ ପ୍ରଭୁ ମୋ ଘରର ମୁରବୀ।
ଗୀତ ଲୋଭୀ ଗୋବିନ୍ଦ ହେ କେଉଁ ଗୀତ ଗାଇବି, ଗୀତ ଲୋଭୀ ଗୋବିନ୍ଦ ହେ କେଉଁ ଗୀତ ଗାଇବି, କେଉଁ ଗୀତ ଗାଇ ମୁହିଁ।
ଗୀତ ଗାଇବି।
ତେଣୁ ହେ ପ୍ରଭୁ, मन भी तेरा, धन भी तेरा, सब कुछ तेरा, तू है मेरा, କେଉଁ ଗୀତ ଗାଇ ତୁମକୁ ମୁଁ ପାଇବି, କେଉଁ ଗୀତ ଗାଇବି? ଭାଇ, ଏ ଦୁନିଆରେ ଗୋଟିଏ ଚିଜ ଅଭାବ। ଭାଇ, ଧ୍ୟାନ ଦେନା, ଏ ଦୁନିଆରେ ଗୋଟିଏ ଚିଜ ଅଭାବ ଭାଇ, ବହୁତ ଅଭାବ ହେଇଗଲାଣି ବର୍ତ୍ତମାନ ସମୟରେ। ଏ ଦୁନିଆରେ ଗୋଟିଏ ଚିଜ ବହୁତ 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 ବଡ଼ ଅଭାବରେ ପଡ଼ିଲାଣି, ମିଳୁ ହିଁ ନାହିଁ ଭାଇ। ଯଦି ରତି ହିସାବରେ ଖୋଜାଯାଏ ତ ବି କଠିନ। ଏ ଦୁନିଆରେ ଗୋଟିଏ ଚିଜ ବହୁତ ଅଭାବ ହେଇଗଲାଣି ସବୁଆଡ଼େ, ଚାହେ ଇଏ ମୋ ଓଡ଼ିଶା ବୋଲି ନୁହଁ, ସାରା ବ୍ରହ୍ମାଣ୍ଡରେ, ଏ ସାରା ବିଶ୍ୱରେ ଗୋଟିଏ ଚିଜ ଅଭାବ। ଆଉ ଭାଇ ସାଥୀ, दिल से କହେ, ଜିଭା ସେ କହେ ନା, ଏ ଦୁନିଆରେ ଗୋଟିଏ ଚିଜ ବହୁତ ଅଭାବ ପଡ଼ିଗଲାଣି। ଘରେ ଘରେ, ସାହି ସାହିରେ, ଗାଁ ଗାଁରେ, ଦେଶ ଦେଶରେ, ବିଦେଶରେ, ସାରା ବ୍ରହ୍ମାଣ୍ଡରେ ଗୋଟିଏ ଚିଜ ଅଭାବ। ତାକୁ ସ୍ୱଭାବ କରିବା ପାଇଁ ଚେଷ୍ଟା କରୁଛୁ ଭାଇ, ତୁମେ ବି ଚେଷ୍ଟା କର। ଏ ଦୁନିଆରେ ଗୋଟିଏ ଚିଜ ଅଭାବ, ଏ ଦୁନିଆରେ ଗୋଟିଏ ଚିଜ ଅଭାବ, ସିଏ ହଉଛି ବିଶ୍ୱାସ। ଆଜିକାଲି ବିଶ୍ୱାସ କାହା ଉପରେ କାହାର ନାହିଁ। ସ୍ୱାମୀ ଉପରେ ସ୍ତ୍ରୀର ବିଶ୍ୱାସ ରହୁନାହିଁ, ସ୍ତ୍ରୀ ଉପରେ ସ୍ୱାମୀର ବିଶ୍ୱାସ ରହୁନାହିଁ, ଭାଇ ଉପରେ ଭାଇର ବିଶ୍ୱାସ ରହୁନାହିଁ, ଭଉଣୀ ଉପରେ ଭାଇର ବିଶ୍ୱାସ ରହୁନାହିଁ, ପୁଅ ଉପରେ ଝିଅର ବିଶ୍ୱାସ ରହୁନି, ଝିଅ ଉପରେ ପୁଅର ବିଶ୍ୱାସ ରହୁନି, ଦୋକାନ ଉପରେ ଗ୍ରାହକର ବିଶ୍ୱାସ ରହୁନି। ଗୋଟେ ଦୋକାନରୁ ଯଦି କିଛି ଆଣୁ, ସେ କହୁଛି ବଢିଆ, ଏକ ନମ୍ବର। ପୁନଃ ଆମେ ପଚାରୁ, ସତ କହୁଛୁ? ଏ ଦୁନିଆରେ ଗୋଟିଏ ଚିଜ ବିଶ୍ୱାସ ହଉନି ଭାଇ, ଗୋଟିଏ ଚିଜ ଅଭାବ ପଡ଼ିଗଲାଣି। ଆମେ କହୁଛୁ ଗୀତ ଲୋଭୀ ଗୋବିନ୍ଦ ହେ। ଏକ ଭକ୍ତର ଭଗବାନ ପ୍ରତି ବିଶ୍ୱାସ ନାହିଁ, ଭଗବାନଙ୍କର କଥା ବିଶ୍ୱାସ ନାହିଁ। ଦୁନିଆରେ ଯାହାକୁ ବି ଦେଖ ଭାଇ, ଯାହାକୁ ବି ଦେଖ, ତମେ ଚାହେ ମୋ କଥା ମାନ ୟା ନ ମାନ, ଇଏ ସତ୍ୟ। ଆମେ ମେଡିସିନ କରୁଛୁ, ଭରସା ପଡୁନି, ବିଶ୍ୱାସ ନାହିଁ। ଜମିନ କିଣୁଛୁ, ବିଶ୍ୱାସ ନାହିଁ। କିଣିଲା ପରେ ମଧ୍ୟ ଛାତି ଦକ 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 ଦକ, କାଳେ କାଳେ କାଳେ। ଗୀତ ଗାଉଛି ସିଙ୍ଗର, ତାର ମଧ୍ୟ ଡାଉଟ ରହୁଛି, କାଳେ କାଳେ କାଳେ। ରାଇଟର ଲେଖୁଛି, କହୁଛି କାଳେ କାଳେ କାଳେ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରେ। ସବୁବେଳେ ଅବିଶ୍ୱାସ। ଏ ଦୁନିଆରେ ଗୋଟେ ଚିଜ ଅଭାବ ପଡ଼ିଗଲାଣି ଭାଇ, ବହୁତ ଅବିଶ୍ୱାସ ଏ ସାରା ବ୍ରହ୍ମାଣ୍ଡରେ, ଖାଲି ଏଠି ସେଠି ନୁହଁ ଭାଇ। ହଁ, କିଛି ବଚା କୁଚା ବଞ୍ଚିଛି, ହଁ, ଇଏ ବି ଧ୍ୟାନ ଦେନା, କିଛି ବଚା କୁଚା ବିଶ୍ୱାସ ବଞ୍ଚିଛି, ଯୋଉ ବିଶ୍ୱାସରେ ଦୁନିଆ ଚାଲିଛି, ଯୋଉ ବିଶ୍ୱାସରେ ତମେ ସକାଳୁ ଖରାବେଳୁ ଥଣ୍ଡାରେ କାକରେ ବସି ରହିଛ ଭାଇ, ଯୋଉଥିପାଇଁ କି ବିଶ୍ୱାସ ଏମିତି ବି ହଟି ଯାଉଛି। ମାନ୍ୟବର, ମୁଁ ଅନେକ ବାର କହିଛି ନା, ଯଦି ଗୋଟେ ଗାଁରେ ଦି ଜଣ ଚୋର ହେଲେ କଣ ସମସ୍ତେ ଚୋର? ଯଦି ଜଣେ କିଏ କାହା କ୍ଷତି କଲା କଣ ସମସ୍ତେ ଖରାପ? ଆଜିକାଲି କାହା ଉପରେ ବିଶ୍ୱାସ ନାହିଁ ଭାଇ, କାହା ଉପରେ ବିଶ୍ୱାସ ନାହିଁ। ଯେତେ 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 ବଡ଼ ବଡ଼ ପ୍ରଫେସର, ଯେତେ ଭଲ ଭଲ ବଡ଼ ବଡ଼ ଡକ୍ଟର ଥାଉ, ପେସେଣ୍ଟ ମଧ୍ୟ ତା ପାଖରେ କହୁଛି କିନ୍ତୁ ଛାତି ଧଡ଼ ଧଡ଼, ଅପରେସନ ମୁଁ ଭଲ ହେଇଯିବି ତ ବି କନଫିଡେନ୍ସ ନାହିଁ। ଷ୍ଟୁଡେଣ୍ଟର ଟିଚର ଉପରେ ନାହିଁ, ଟିଚରର ଷ୍ଟୁଡେଣ୍ଟ ଉପରେ ନାହିଁ। ଏବେ ଜଣେ ଲେକ୍ଚର୍ସ କହିଲେ ପିଲାଟା ଭଲ ପଢୁଛି ଯେ, କିନ୍ତୁ ମୁଁ ସାର୍ କିନ୍ତୁ ପାରେ କ'ଣ ଆପଣଙ୍କ ପାଖରେ ଟ୍ୟୁସନ୍ ହେଉଛି, ଫେରେ କିନ୍ତୁ କ'ଣ? ନାଇଁ, ଭଲ ପଢୁଛି ଯେ, ମୁଁ ଭଲ ପଢୁଛି ଯେ, ଫେରେ କ'ଣ ଭଲ ତ ପଢୁ। ହଁ ଭାଇ, ସେ ବିଚାର ଦୋଷ ତାଙ୍କ ନାହିଁ, କାରଣ ଦୁନିଆରେ ବିଶ୍ୱାସ ହିଁ ରହୁନି, ଅଭାବ। ବର୍ତ୍ତମାନ ଗୋଟେ ଚିଜ ବର୍ତ୍ତମାନ ବହୁତ ରତି ଭରି ମିଳୁନି, ସେ ହେଉଛି ବିଶ୍ୱାସ। ତେଣୁ ମାନ୍ୟବର, ଆର କାରଣ ହେଉଛି କେବଳ ଆଧ୍ୟାତ୍ମିକ, କାରଣ ହେଉଛି କେବଳ ସ୍ପିରିଚୁଆଲ ପାୱାର କମିଯିବାରୁ। ଆର କାରଣ ହେଉଛି କେବଳ ଆଧ୍ୟାତ୍ମିକ ଅଭାବ। ଆର କାରଣ ହେଉଛି କେବଳ ସତ୍ସଙ୍ଗ ଅଭାବ। ଆର କାରଣ ହେଉଛି କେବଳ ସତ୍ମାର୍ଗ ଦେଖିବା ବ୍ୟକ୍ତି ଅଭାବ। ଆଜ୍ଞା, ଏ କି କଥା କହୁଛନ୍ତି? ସତ୍ମାର୍ଗ ଦେଖେଇବା ବ୍ୟକ୍ତି ଅଭାବ। ଆଜିକାଲି ବହୁତ ପୁରା ଯାତ୍ରା ଭଳିଆ ସବୁ ଅନୁଷ୍ଠାନରେ ଛତୁ ଫୁଟିଗଲାଣି। ବର୍ଷା ଦିନେ ଯେମିତି ବାଲି ଛତୁ, ହୁଙ୍କା ଛତୁ, କାଠ ଛତୁ, ବାଉଁଶ ଛତୁ ଫୁଟିଛି, ଆଜିକାଲି ଅନୁଷ୍ଠାନ ସବୁଆଡ଼େ ଛତୁ ଫୁଟିଲାଣି। ହଁ ଭାଇ, ହଁ, ଓଇ ତ ପ୍ରୋବ୍ଲେମର କାରଣ ଭାଇ, ଓଇ ତ ପ୍ରୋବ୍ଲେମର କାରଣ। ଯଦି ଦିଟା ଚୋର ପାଇଁ ସବୁ ଚୋର କରନା। ମୁଁ ତ କହିଲି ଭାଇ, ରହସ୍ୟ ବହୁତ। ବର୍ତ୍ତମାନ ସମୟରେ ଭାଇ କେବଳ ସ୍ପିରିଚୁଆଲର ଅଭାବ ପାଇଁ, ଆଧ୍ୟାତ୍ମିକର ପ୍ରକୃତ ରାସ୍ତା, ପ୍ରକୃତ ପଥ ପ୍ରଦର୍ଶକର ଅଭାବ ପାଇଁ ଏହା ହେଇଛି। ବିଶ୍ୱାସ ନାହିଁ। ଏକ ବ୍ୟକ୍ତି, ଏକ ସତ୍ୟ ଘଟଣା, ଦିଟା ବ୍ୟାଟେରୀ କିଣିଲା ମୋ ଆଖି ଆଗରେ, ଦିଟା ବ୍ୟାଟେରୀ କିଣିଲା।
ମୋ ସାଙ୍ଗରେ ଆସିଲା, ମୋ ଲାଇଫ୍ କଥା ମୁଁ କହୁଛି, ପିଲାବେଳ କଥା କହୁଛି। ଆସିଲା, ବାଟରେ ଆସିଲା, ବ୍ୟାଟେରୀ କଲା, ପକେଇଦେଲା, ଜଳିଲାନି। ଯେତେ ଚେଷ୍ଟା କଲା ଜଳିଲାନି। ମତେ କହିଲା, ତୁ ଟିକେ ରହିଥା, ମୁଁ ଆସିବି। କାଇଁ ନା ମୁଁ ଏବେ କିଣିଲି 2ଟା ବ୍ୟାଟେରୀ, ପୁରେଇଲି ସାଙ୍ଗେ ସାଙ୍ଗେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।